ଆଜି ଟିକେ ମୁଁ ଖୁସି ବହୁତ ଅଛି। ମାନେ ଏଠିକି ଯେଉଁ ଡ୍ୟାନ୍ସ କରିବାକୁ ଆଇଛି, ମୁନାଇ କଥା ଆଜି ମନେ ପଡ଼ୁଛି, ସେଇ ପୁରୁଣା କଥା ମନେ ପଡ଼ୁଛି। ମୁଁ ଭାରି ଖୁସି ଲାଗୁଛି ଆଜି।
ବୈରାଗୀ ବାବୁଙ୍କ ଗୋଡ଼ ପୁଣି ଥରେ ଉଠିବ ଓ ଆପଣମାନେ ସମସ୍ତେ ତାଙ୍କୁ ଦେଖିବେ। ସେଇ ବ୍ୟାକ୍ରେ ଦେଖୁଥିଲେ, ତାଙ୍କ ଡ୍ୟାନ୍ସକୁ ଦେଖୁଥିଲେ, ଆଉ ସେ ଡ୍ୟାନ୍ସକୁ ଦେଖିକି ମୁନ୍ନା ଭାଇ ଦିନେ ତାଙ୍କୁ ଚିହ୍ନି ଯାଇଥିଲେ। ଆଉ ଆଜି ଫ୍ରଣ୍ଟରେ ସିଏ ନାଚୁଛନ୍ତି ଆଣ୍ଡ ସମସ୍ତେ ତାଙ୍କ ପଛରେ ଯେତେବେଳେ ନାଚୁଛନ୍ତି। ଏବେ ମୋ ସହିତ ବୈରାଗୀ ବାବୁ ଅଛନ୍ତି। ମାଆଙ୍କ ଗୀତକୁ ନେଇକି ସେ ବହୁତ ଜଲ୍ଦି ଆପଣମାନେ ତାଙ୍କ ମ୍ୟୁଜିକ୍ ଭିଡ଼ିଓଟି ଯେଉଁ ଆସିବ, ସେଟାକୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ଦେଖିବାକୁ ପାଇବେ। ବୈରାଗୀ ବାବୁ, କେମିତି ଲାଗୁଛି? ଫ୍ରଣ୍ଟରେ ନାଚୁଛନ୍ତି, ଆପଣଙ୍କ ପଛରେ ପିଲାମାନେ ସବୁ ନାଚୁଛନ୍ତି, କେମିତି ଲାଗୁଛି?
ଜୟ ଜଗନ୍ନାଥ। ଆଜି ମାଆଙ୍କ ଉପରେ ଯେଉଁ ମାଆ ମୋତେ ଅନେଇଛନ୍ତି, ସେଇ ମାଆଙ୍କ ଉପରେ ଆଜି ଗୋଟେ ଗୀତ ଚାନ୍ସ ମିଳିଛି। ସେ ହେଉଛନ୍ତି ଜିତୁ କୁମାର, ସେ ବି ଅଛନ୍ତି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମୁଁ କହିଲି, ଦିନେ ଥିଲା ଆପଣ ମୁନ୍ନା ଭାଇଙ୍କ ପଛରେ ଡ୍ୟାନ୍ସ କରୁଥିଲେ, ମୁନ୍ନା ଭାଇ, ଏବେ ଆପଣ ଡ୍ୟାନ୍ସ କରୁଛନ୍ତି, ମାନେ ଲିଡ଼୍ରେ ଅଛନ୍ତି, ଆପଣଙ୍କ ପଛରେ ପିଲାମାନେ ରହିକିରି ଡ୍ୟାନ୍ସ କରୁଛନ୍ତି, ସେଟା କେମିତି?
ସେତେବେଳେ ଯେଉଁ ଥିଲା ସେଇ କଳାଟା ଅଛି। ଏଇକା ଯେଉଁ ମାଆଙ୍କ ଉପରେ ସନ୍ତୋଷ ଭାଇ ମୋତେ ନେଇକି ଆଇଛନ୍ତି, ଆଜି ମାଆଙ୍କ ଉପରେ ଗୀତଟା ହେଉଛି ଡାକୁଲେଇରେ ପୀଠରେ, ଆଜି ଟିକେ ମୁଁ ଖୁସି ବହୁତ ଅଛି।
ସେଇ ପୁରୁଣା କଥା ମନେ ପଡ଼ିଯାଉଛି ନା ନାଇଁ? ଏବେ ଆଉ କିଛି ନୂଆ ଟ୍ରେଣ୍ଡ ସବୁ ଚେଞ୍ଜ ହେଇଗଲାଣି, ସେଇ ଜମାନା ଗଲାଣି, ସେଇ 90 ଦଶକ କଥା ଆଉ ନାହିଁ, ଏବେ ଆଉ କିଛି ଅଲଗା ଅଛି, ଆଉ କିଛି ଚେଞ୍ଜ ହେଇଯାଇଛି, ଯୁଗ ହିସାବରେ ଚେଞ୍ଜ ବି ହେଲାଣି?
ସେଇ ଷ୍ଟେପ୍ ଏ ଷ୍ଟେପ୍ ବହୁତ ତଫାତ ରହିବ, କାହିଁକିନା ସେତେବେଳେ ମୁନା ଭାଇ ଅଲଗା ଥିଲେ, ଏଇକା ବି ଅଲଗା ଅଛି। ସେଇ ମୁନା ଭାଇ ଅଛନ୍ତି, ଷ୍ଟେପ୍ ଗୁଡ଼ା ଅଲଗା ହେଇଯାଇଛି।
ଏବେ ଯଦି ମୁନ୍ନା ଭାଇ ଆପଣଙ୍କୁ ଦେଖୁଥିବେ, ଆପଣଙ୍କର ଏଇ ଯେଉଁ ଗୀତ ମ୍ୟୁଜିକ୍ ଭିଡ଼ିଓଟି ଆସିବ ଯାଉଛି ମାଆଙ୍କୁ ନେଇକିରି, କ'ଣ କହିବେ? ମୁନ୍ନା ଭାଇ ଆପଣଙ୍କୁ ଦେଖୁଛନ୍ତି ଧର କ୍ୟାମେରାରେ, ତାଙ୍କୁ କ'ଣ କହିବେ?
ଆମର ଏଇକା ଯେଉଁ ସାନ ଭାଇ ଗୁଡ଼ା ଅଛନ୍ତି, ତାଙ୍କ ସାଙ୍ଗରେ ଡ୍ୟାନ୍ସ କରୁଥିଲେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ପୁରୁଣା କଥା କେବେ ମନେ ପଡ଼େନି? ପୁରୁଣା ଯେତେବେଳେ ଆପଣଙ୍କର ସବୁ ଯେଉଁ ଗୋଟେ ଗୋଷ୍ଠୀ ଥିଲା, ଗୋଟେ ଗ୍ୟାଙ୍ଗ ଥିଲା ଆପଣଙ୍କ ମାନଙ୍କର, ସବୁ ସମସ୍ତେ ମିଶିକିରି ଯେଉଁ ଡ୍ୟାନ୍ସ କରୁଥିଲେ ମୁନ୍ନା ଭାଇଙ୍କ ସହିତ, ତ ସେଇମାନଙ୍କ କଥା ମନେ ପଡ଼େନି?
ମୁନା ଭାଇ ସାଙ୍ଗରେ ଆଜି ମାନେ ଏଠିକି ଯେଉଁ ଡ୍ୟାନ୍ସ କରିବାକୁ ଆଇଛି, ମୁନା ଭାଇ କଥା ଆଜି ମନେ ପଡ଼ୁଛି, ସେଇ ପୁରୁଣା କଥା ମନେ ପଡ଼ୁଛି। ମୁଁ ଭାରି ଖୁସି ଲାଗୁଛି ଆଜି।
ସନ୍ତୋଷ ଭାଇଙ୍କି କେତେ ଧନ୍ୟବାଦ?
ଆଉ କ'ଣ କହିବି, ଖୁସିରୁ ଆଉ କ'ଣ କହିବି, ଆଉ କିଛି।
ଭାଉଜ ଆମର କେତେ ଖୁସି କହିଲେ?
ଭାଉଜ, ଦୁଇଟା ପୁଅ ବହୁତ ଖୁସି ଅଛନ୍ତି।
ଆଜି ଜାଣିଛନ୍ତି ଆପଣ ଆସୁଛନ୍ତି?
ହଁ, ମୁଁ ଆଇଛି କହି ଜାଣିଛନ୍ତି, ବହୁତ ଖୁସି ଅଛନ୍ତି। ଆମର ବି ଘର ପଡ଼ିଶା ଲୋକ ବି ବହୁତ ଖୁସି ଅଛନ୍ତି। ହଉ ଯାହା ହଉ, ବୈରାଗୀ ଗୋଟେ ଗଲାଣି, ଫେଣି ଆଉଥରେ ସେଇ ପୁରୁଣା କଳାକୁ ଗଲାଣି।
ବୈରାଗୀ ବାବୁ, ମୁଁ ଯଦି କହିବି ଫ୍ରଣ୍ଟ ଲାଇନ୍ର ହିରୋ ହିସାବରେ ଏବେ ଡ୍ୟାନ୍ସ କରୁଛନ୍ତି, କିଛି ଅତ୍ୟୁକ୍ତି ହେବ ନାହିଁ। କେମିତି ଲାଗୁଛି ଶେଷରେ?
ଭଲ ଲାଗୁଛି, ଭଲ ଲାଗୁଛି, ଖୁସିରେ ଅଛି ଟିକେ।
ଭାଉଜ ଏବେ ଖୁସି ତ, ମୋ ସ୍ୱାମୀ ଗୋଟେ ହିରୋ?
ଭାଉଜ, ଦୁଇଟା ପୁଅ ଭାରି ଖୁସି।
ଏବେ ସନ୍ତୋଷ ଭାଇଙ୍କ ସହିତ କଥା ହେବା। ଭାଇ, କେମିତି କ'ଣ ଏଇ ଆଇଡ଼ିଆଟା ଥିଲା ଆଉ ଆପଣ ବୈରାଗୀ ବାବୁଙ୍କୁ ନେଇକରି ଗୀତ କରିବେ, ପୁଣି ସମ୍ବଲପୁରରୁ ଡ୍ୟାନ୍ସ ଗ୍ରୁପ୍ ଡକେଇଛନ୍ତି ଆଣ୍ଡ ସେମାନଙ୍କ ସହିତ ବି ଡ୍ୟାନ୍ସ କରିବେ, ଏସବୁ ଆଇଡ଼ିଆଟା କେମିତି କ'ଣ ଥିଲା? କେମିତି ମାନେ କେତେ ରାତି ଲାଗିଥିଲା ଭାବିବା ପାଇଁ?
ପ୍ରଥମେ ନମସ୍କାର। ଯେତେବେଳେ ନ୍ୟୁଜ୍ରେ ଭାଇଙ୍କର ଦେଖିଲି, ଭାଇ ମାନେ ଗୋଟେ କଳାକାର, ସାଇଡ଼୍ ଡ୍ୟାନ୍ସର ହଉ କି ଯେକୌଣସି ହଉ, ଜଣେ କଳାକାରଙ୍କ ଯଦି ସପୋର୍ଟ ନ ରହିବ, ତାହେଲେ କଳାକାର ଯେଉଁ ଏଇ ଲାଇନ୍ ଯେଉଁ ଆସୁଛନ୍ତି ବି, ଯେଉଁମାନେ ଆସୁଛନ୍ତି ନୂଆ ପିଢ଼ି, ତାଙ୍କର ମାନେ ହାରାସମେଣ୍ଟ ହେଇଯିବେ, ଲାଇନ୍କୁ ଆସିବେନି ଜମା। ସେଥିପାଇଁ ଭାଇଙ୍କୁ ଯେତେବେଳେ ଭାଇଙ୍କୁ ଦୁଃଖ ଦେଖିଲୁ, ଭାଇ ଜଣେ ମାନେ ସାଇଡ଼୍ ଡ୍ୟାନ୍ସ ଆଗରୁ ମାନେ ବହୁତ କାମ କରିଛନ୍ତି। ପ୍ରଡ୍ୟୁସର ଭାଇ କହିଲେ ସନ୍ତୋଷ କରିବା, ମୁଁ ବି ଆମେ କଥା ହେଇକିନା ଆଜି ସୁଟିଂ ଚାଲିଛି।
କେମିତି କ'ଣ ଥିଲା? ବୈରାଗୀ ବାବୁ ସାଙ୍ଗେ ସାଙ୍ଗେ ମାନି ଯାଇଥିଲେ ଏଇ ମାଆଙ୍କ ଗୀତ ଆଣ୍ଡ ଷ୍ଟେପ୍ ଗୁଡ଼ିକ ସବୁ, ଯେମିତିକି ଆପଣ କହୁଥିଲେ, ବ୍ୟାକ୍ କ୍ୟାମେରା ମୁଁ କଥା ହେଉଥିଲି ଯେ ଜଲ୍ଦି ଜଲ୍ଦି ଷ୍ଟେପ୍ ଗୁଡ଼ିକ ସିଏ ଧରି ଦେଉଛନ୍ତି ବୋଲି।
ଆଜ୍ଞା, କଳାକାର ତ ରକ୍ତରେ ହିଁ କଳା ଥାଏ ନା ଆଜ୍ଞା, ସେ ଗୋଟେ ଥର ମାନେ ଶିଖିଲେ ବି ସହଜରେ ଧରି ଦେଉଛନ୍ତି।
ବୈରାଗୀ ବାବୁଙ୍କ କେଉଁ ଚ୍ୟାନେଲରେ ଆସିବାକୁ ଯାଉଛି ମ୍ୟୁଜିକ୍ ଭିଡ଼ିଓଟି ଆଣ୍ଡ କିଏ ଗାଇଛନ୍ତି?
ସମାଜ ମ୍ୟୁଜିକ୍ରେ ଆସିବାକୁ ଯାଉଛି। ପ୍ରଡ୍ୟୁସର ଯେଉଁ ସିଙ୍ଗର ଅଛନ୍ତି ଅଜୟ କୁମାର।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିନ୍ସ। ଆଉ ବୈରାଗୀ ଭାଇଙ୍କ ସାଙ୍ଗରେ କାମ କରିକି ମାନେ ବହୁତ ଖୁସି ଲାଗୁଛି, କାରଣ ଯେଉଁ ସମୟରେ ମୁଁ ଜନ୍ମ ହେଇନଥିଲି, ସେ ସମୟରେ ବହୁତ ସାରା ସେ ମାନେ ଫିଲ୍ମରେ କାମ କରୁଛନ୍ତି। ମୋତେ ସଡ଼ନ୍ ସନ୍ତୋଷ ଭାଇ ଫୋନ୍ କଲେ, କହିଲେ ଏମିତି ଗୋଟେ ଭାଇ ଗୀତ ଅଛି ଆଉ ଆପଣ ଆସିପାରିବେ କି? ସେଥିରେ ମୋର ଅଲଗା ସୁଟିଂ ଥିଲା, କିନ୍ତୁ ମୁଁ ଦେଖିଲି ସନ୍ତୋଷ ଭାଇ ଡାକିଛନ୍ତି, ତାଙ୍କ ସାଙ୍ଗରେ ଆକ୍ଚୁଆଲି ଆଗରୁ ବହୁତ ସମ୍ପର୍କ ଅଛି। ତାପରେ ମୁଁ ଦେଖିଲି ବୈରାଗୀ ଭାଇ, ମୁନା ଭାଇଠୁ ବହୁତ ଇନ୍ସପାୟାର ଆମେ ସବୁବେଳେ। ତ ଦେଖିଲୁ ନାଇଁ, ବୈରାଗୀ ଭାଇଙ୍କୁ ନେଇ କାମ କରା। ମୁଁ କହିଲି ଠିକ୍ ଅଛି, କନଫର୍ମ କଲି। ମୁଁ ଗୋଟେ ରାତିରେ ପଳେଇ ଆସିଲି। ଆଉ ମୁଁ ଯେଉଁ ଷ୍ଟେପ୍ସ ଗୁଡ଼ା ବି ଦେଉଛି ତାଙ୍କୁ, ବହୁତ ବଢ଼ିଆ ହିସାବରେ ସେ କରୁଛନ୍ତି, କାରଣ ଏତିକି ମାନେ ବହୁତ ଦିନ ପରେ ସେ ସ୍କ୍ରିନ୍କୁ ଆସୁଛନ୍ତି। ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ଏବେ ସେ ବହୁତ ବଢ଼ିଆ ଷ୍ଟେପ୍ ସବୁ ଧରୁଛନ୍ତି। ଏଇଟା ଆମର ଆକ୍ଚୁଆଲି ଦୁଇଟା ଚ୍ୟାନେଲ୍ରେ ଆସିବ। ସମାଜ ମ୍ୟୁଜିକ୍ ଗୋଟେ ଆସିବ, ଆମର ଅଜୟ welcome music channel ପାଇଁ। ମାନେ ଦୁଇଟା ପ୍ରଡ୍ୟୁସର କାମ କରୁଛନ୍ତି ଏଠି, ସେମାନେ ବି ବହୁତ ବଢ଼ିଆ ପ୍ରୟାସଟେ କରିଛନ୍ତି। ନିହାତି ନିହାତି, ସେ ତ ବହୁତ ବଢ଼ିଆ କରୁଛନ୍ତି। ମାନେ ସେ ସମୟରେ ଯେଉଁ ଡାନ୍ସଟା କରୁଥିଲେ, ଯେଉଁ ଏନର୍ଜିଟା ଥିଲା, ଏବେ ଧୀରେ ଧୀରେ କ'ଣ ଯେଉଁ ମେସିନ୍ ଷ୍ଟାର୍ଟ ହେବା ପାଇଁ ଯେମିତି ଟାଇମ୍ ଲାଗେ, ସେ ଜିନିଷଟା ହେଉଛି। ସେ ଫଟଫଟ ଧରୁଛନ୍ତି ଷ୍ଟେପ୍ ଯାକ।
ବହୁତ ଭଲ ଲାଗୁଛି। ଏଇଟା ଆମର ଯେଉଁ ସନ୍ତୋଷ କୁମାର ସାଙ୍ଗରେ ଏଇଟା ସେକେଣ୍ଡ ସୁଟିଂଟା। ଫାଷ୍ଟ ସୁଟିଂ ଥିଲା ମୋ ଉପରେ, ସେଇଟା ଗୀତଟା ଥିଲା। ଏଇକା ମାଆଙ୍କ, ଦୁର୍ଗା ମାଆଙ୍କ ଉପରେ ସେଇ ମୋତେ ଆଜି ଏଇ ଷ୍ଟେଜ୍କି ଆଣିଛନ୍ତି।
ଦିପଦ ଆପଣଙ୍କ ମୁହଁରେ ପୁଚୁକି କାଲି ଶୁଣିଲେ।
ଖୁସି ଲାଗୁଛି।
ଗୀତ ଦିପଦ ଶୁଣିଲେ।
ମାନେ ଗୀତ ହେଉଛି ମା ଦୁର୍ଗା ମା, ମା ଦୁର୍ଗା ମା।
ବହୁତ ଜଲ୍ଦି ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆସିବ, ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ତା ସହିତ ବୈରାଗୀ ବାବୁଙ୍କ ଡ୍ୟାନ୍ସ ଆପଣମାନେ ଦେଖିବେ ଆଉ ନିଜେ ନିଜେ ଘରେ ଡ୍ୟାନ୍ସ କରିଦେବେ ମୋତେ ଲାଗୁଛି। କଟକରୁ ବାପୁ ବୋଷଙ୍କ ସହିତ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.